ଗ୍ୟାଙ୍ଗର ଖୁଲାସା କରିଛି ଖୋର୍ଦ୍ଧା ପୋଲିସ। ଦୀର୍ଘଦିନ ଧରି ପୋଲିସକୁ ପାଣି ପିଆଉଥିବା ରାଜପଥ ଲୁଟେରାଙ୍କୁ ଧୂଳି ଚଟାଇଛି ପୋଲିସ। 16 ନମ୍ବର ଓ 57 ନମ୍ବର ଜାତୀୟ ରାଜପଥରେ ବିଭିନ୍ନ ସମୟରେ ଲୁଟ୍ କରି ପୋଲିସକୁ ନାକେଦମ କରୁଥିଲେ ଏହି ୬ ଜଣିଆ ଗ୍ୟାଙ୍ଗ। ଉକ୍ତ ଗ୍ୟାଙ୍ଗର ୨ ଜଣ ଡକାୟତକୁ ଗିରଫ କରିବାରେ ସକ୍ଷମ ହୋଇଛି ଖୋର୍ଦ୍ଧା ପୋଲିସ। ଆଉ ଏହି ଚୋରି ସାମଗ୍ରୀ କିଣୁଥିବା ଅଭିଯୋଗରେ ମଧ୍ୟ ଅନ୍ୟ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଯୁବକମାନେ ହେଲେ ଜଟଣୀ ବେଣାପଞ୍ଜର ଗ୍ରାମର ଅମଜାଦ ଖାଁ, ଏସ୍କେ ଜୁମା ଏବଂ ବେଗୁନିଆ ଗଣମାଣିତିପୁର ଗ୍ରାମର ପୁରୁଷୋତ୍ତମ ବାରିକ। ଗିରଫ ସମୟରେ ପୋଲିସ ସେମାନଙ୍କ ନିକଟରୁ ୨ଟି ବୋଲେରୋ, ଗୋଟିଏ ପିକଅପ୍ ଭ୍ୟାନ୍, ମୂଲ୍ୟବାନ ବିଦ୍ୟୁତ୍ ତାର, ଗୋଟିଏ ମୋଟରସାଇକେଲ, ମାରଣାସ୍ତ୍ର ଓ ୧୪ଟି ଛେଳି ମେଣ୍ଢା ଜବତ କରିଛି। ଲୁଟେରାମାନେ ବେଗୁନିଆ ଓ ନିରାକାରପୁର, ଖୋର୍ଦ୍ଧା ଆଦି ଥାନା ଅଞ୍ଚଳରୁ ୧୦ ଦିନ ମଧ୍ୟରେ ୬ଟି ଲୁଟ୍ରେ ଥିବା ପୋଲିସ କହିଛି। ଖୁବ୍ ଶୀଘ୍ର ଏହି ଡକାୟତି ଗ୍ୟାଙ୍ଗର ଅନ୍ୟ ସହଯୋଗୀମାନେ ପୋଲିସ ପଞ୍ଝାକୁ ଆସିବେ ବୋଲି ସଦର ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ପି ଅଲେଖ ଚନ୍ଦ୍ର ପହି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।